ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ବିଦ୍ୟୁତ ବିଲ୍ ଅହେତୁକ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ ଓ ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟିଗୁଡ଼ିକ ତୁରନ୍ତ ମରାମତି କରିବା ଓ ବିଦ୍ୟୁତ ଘରୋଇକରଣକୁ ବିରୋଧ କରି ସିପିଆଇ ପକ୍ଷରୁ ମୁତାରୀ ପଞ୍ଚାୟତର ସମିତି ସଭ୍ୟ ତଥା କଟକ ଜିଲ୍ଲା କମିଟିର ସହ ସମ୍ପାଦକ ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ଏକ ଗଣ ଆନ୍ଦୋଳନ ବହୁଗ୍ରାମସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିପିଆଇର ରାଜ୍ୟ ପରିଷଦ ସଭ୍ୟ ତ୍ରୈଲୋକ୍ୟନାଥ, ଶ୍ରମିକ ନେତା ବିନୋଦ ବେହେରା, ପୁନିଆ ଦାସ, ଶିକ୍ଷାବିତ୍ ରବୀନ୍ଦ୍ର ଖଟୁଆ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନାତନ ମଲ୍ଲିକ, ହିମାଂଶୁ ଭୂୟାଁ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ବିଶିଷ୍ଟ ସିପିଆଇ ସଂଗ୍ରାମୀ ନେତା ଅଜୟ ସାହୁ, କଂଗ୍ରେସ ନେତା ରବୀନ୍ଦ୍ରନାଥ କରଙ୍କ ପ୍ରମୁଖ ଯୋଗଦେଇ ସରକାରଙ୍କ ଗରିବ ମରଣ ନୀତି ଓ ବିଦ୍ୟୁତ ଘରୋଇକରଣକୁ ବିରୋଧ କରି ଏକ ଦାବିପତ୍ର ଉପଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଗଲା।
ଭାଇ, ଟିକେ ପରିଚୟ ଦେବେ।
କହିବି, ମୁଁ ସୁଜିତ କୁମାର ସାହୁ, SDO electrical, Salepur.
କ'ଣ କହିବେ, ଆଜି ଯେଉଁ ବାମପନ୍ଥୀ ଦଳ ତରଫରୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆପଣଙ୍କୁ ଆଣିକି ଯେଉଁ ଦାବିପତ୍ର ଦେଲେ, ଏ ସମ୍ପର୍କରେ କ'ଣ କହିବେ?
ତାଙ୍କର ଦୁଇ ତିନିଟି ଦାବି ରହିଛି। ପ୍ରଥମ ଦାବିଟି ରହିଛି ବିଦ୍ୟୁତ ବିଭାଗକୁ ଘରୋଇକରଣ କରିବା ବାବଦରେ।
ହୁଁ ହୁଁ
କିନ୍ତୁ ସେ ଯୋଗୁଁ ସେଇ ଦାବିଟି ତ ଆମ ଅକ୍ତିଆରରେ ନାହିଁ, ଆମେ ତା ବାବଦରେ ଓଡ଼ିଶା ସରକାରଙ୍କ ପାଖକୁ ସେ କାଗଜଟି ପଠାଇଦେବୁ।
ହୁଁ ହୁଁ ତ ବିଦ୍ୟୁତ ଶୁଳ୍କ ବୃଦ୍ଧି ବାବଦରେ ସେମାନେ ବି ପ୍ରତିବାଦ କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ବିଦ୍ୟୁତ ଶୁଳ୍କ ବୃଦ୍ଧି ବାବଦରେ ସମ୍ପୂର୍ଣ୍ଣ କ୍ଷମତା OERCଙ୍କର ଦ୍ୱାରା ନିର୍ଦ୍ଧାରିତ, OERCଙ୍କ ଦ୍ୱାରା କରାଯାଇଛି।
ହୁଁ ହୁଁ
ତେଣୁ ଏ କପିଟି ବି ଆମେ OERCଙ୍କ ପାଖକୁ ପଠାଇ ଦେବାକୁ ବ୍ୟବସ୍ଥା କରିବୁ।
ତାଙ୍କର ଅନ୍ୟ ଦାବି ରହିଛି ଯେ ବିଭିନ୍ନ ସମୟରେ ଆପଣଙ୍କର ବିଦ୍ୟୁତ କାର୍ଯ୍ୟ ମରାମତି ଠିକ୍ ଭାବରେ କରାଯାଉନାହିଁ, ବିଭିନ୍ନ ଜାଗାରେ ଖୁଣ୍ଟି ଗଡ଼ି ପଡ଼ିଛି, କେଉଁ ଜାଗାରେ ଟ୍ରାନ୍ସଫର୍ମର ଖରାପ ଅଛି, ଇଏ ବି ଗୋଟେ ତାଙ୍କର ବଡ଼ ଦାବି ରହିଛି, ଏ ସମ୍ପର୍କରେ କ'ଣ କହିବେ?
ହଁ, କିଛି କିଛି ଜାଗାରେ ତାଙ୍କର ଦାବି ଅଛି ଯେ କିଛି କିଛି ଜାଗାରେ ବିଦ୍ୟୁତ ଖୁଣ୍ଟ ବିପଦ ସଂକୁଳ ଅବସ୍ଥାରେ ରହିଛି। ସେଗୁଡ଼ିକୁ ଆମେ ଭେରିଫିକେସନ୍ କରି ତା'ର ଉଚିତ ପଦକ୍ଷେପ ନେବୁ, ସଜାଡ଼ି ବି ଦେବୁ।
ଆଚ୍ଛା, ଏଇ ଯେଉଁ ଟାଟା କମ୍ପାନୀ ଆସିଲା ପରେ ଆପଣ ପଦକ୍ଷେପ ନେବେ ନା ପୂର୍ବରୁ ପଦକ୍ଷେପ ନେବା ପାଇଁ ବି ଚେଷ୍ଟା କରୁଛନ୍ତି?
ନାଇଁ, ପ୍ରତି ନାଇଁ, ଲାଇନ୍ରେ ତ ଯଦି ଆମେ ପଦକ୍ଷେପ ନେବା ଲାଇନ୍ ରହିବନି। କାମ ଚାଲିଛି, ଆଗକୁ ବି ଜାରି ରହିବ। ଆଉ ଆମେ ବିପଦ ସଂକୁଳ ଅବସ୍ଥାରେ ଥିବା ଲାଇନ୍ ଗୁଡ଼ାକ ଶୀଘ୍ର ମରାମତି କରିବା ବ୍ୟବସ୍ଥା କରିବୁ।